କରୋନା କାଳରେ ମହିଳାଙ୍କ ପାଇଁ ସହାୟ ହୋଇଛି ତୁଳସୀ ଏଣ୍ଟରପ୍ରାଇଜର୍ସ। ପ୍ରଶିକ୍ଷଣ ସହିତ ଦେଖାଇଛି ରୋଜଗାରର ରାସ୍ତା। ଲକଡାଉନ ସମୟରେ ବି ଅଟକିନି ଏହାର କାମ। ଗ୍ରାମୀଣ ମହିଳାଙ୍କୁ ଆୟ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି ତୁଳସୀ ଏଣ୍ଟରପ୍ରାଇଜର୍ସର ମୁଖ୍ୟ ଚନ୍ଦ୍ରାବଳୀ ଖଟୁଆ। ଚନ୍ଦ୍ରାବଳୀ ଏଭଳି ଉଦ୍ୟୋଗ ପ୍ରତିଷ୍ଠା କରିବା ପୂର୍ବରୁ ଜନଶିକ୍ଷଣ ସଂସ୍ଥାନ ସହିତ ଯୋଡ଼ି ହୋଇ ଜିଲ୍ଲାରେ 1800 ମହିଳାଙ୍କୁ ତାଲିମ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 85 ଜଣ ମହିଳା ଓ ଯୁବତୀ ଏବେ ଏଠାରେ କାମ କରି ମାସିକ 4ରୁ 5 ହଜାର ଟଙ୍କା ଯାଏଁ ରୋଜଗାର କରୁଛନ୍ତି। କରୋନା ସତର୍କତା ମାନି ଏଠାରେ କାମ ହୋଇଥାଏ। ନିଜେ ଚନ୍ଦ୍ରାବଳୀ କପଡ଼ା ଉପରେ ଇସ୍ତ୍ରୀ ମଡ଼ାଇବା ସହିତ ଡିଜାଇନ୍ ଅନୁସାରେ କାଟି ସିଲେଇ କରିଥାନ୍ତି। ନିଜେ କାମ କରିବା ସହିତ କାମ କିଭଳି ଆଗକୁ ବଢ଼ିବ, ସେ ଦିଗରେ ସେ ଠିକ୍ ଭାବେ ଦେଖାରେଖା କରିଥାନ୍ତି। ଜିଲ୍ଲା ପ୍ରଶାସନ ଏଠାରୁ ଲକ୍ଷେ ମାସ୍କ କିଣି ନେଇଥିବା ବେଳେ ବିଭିନ୍ନ ଘରୋଇ ଓ ସରକାରୀ ଅଫିସଗୁଡ଼ିକୁ ଏଠାରୁ ଉତ୍ପାଦିତ ମାସ୍କ ଯୋଗାଇ ଦିଆଯାଉଥିବା କୁହନ୍ତି ଚନ୍ଦ୍ରାବଳୀ।
ମୁଁ 2008 ମସିହାରୁ ଆମର ରୋଜା ଅର୍ଗାନାଇଜେସନ୍ ଏନ୍ଜେବିରୁ ଆମେ ଝୋଟର ବ୍ୟାଗ୍ ତାଲିମ ନେଇଥିଲୁ। ତାପରେ ଆମେ ଝୋଟ ଦୁଇଟା ଗ୍ରୁପ୍ କରିଥିଲୁ। ଗ୍ରୁପ୍ କଲା ମଧ୍ୟରେ ଆମେ ସେଥିରେ 30 ଜଣ ମହିଳା ଟ୍ରେନିଂ ନେଇକି କାମ କରୁଥିଲୁ। ଏଠି ଆମର ଝୋଟ ବ୍ୟାଗ୍ ତିଆରି କରାହେଉଛି, କଣ୍ଢେଇ ତିଆରି କରାହେଉଛି, ମାସ୍କ ବି ତିଆରି କରାହେଉଛି, ଆଉ ସ୍କୁଲ ୟୁନିଫର୍ମ, ସ୍ୱେଟର ମଧ୍ୟ ତିଆରି କରାହେଉଛି, ଆଉ ଅଙ୍ଗନବାଡ଼ି ଡ୍ରେସ୍। 5 ବର୍ଷ ହେଲାଣି ଅଙ୍ଗନବାଡ଼ି ଡ୍ରେସ୍ ଏ ପିଲାମାନେ ସବୁ ସିଲେଇ କରିକି ପ୍ରତି ସ୍କୁଲମାନଙ୍କୁ ପ୍ରି ସ୍କୁଲ ଡ୍ରେସ୍ ଯୋଗାଇ ଦେଉଛୁ। ବର୍ତ୍ତମାନ ଆମେ ମଧ୍ୟ ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ଏଇ ସ୍କୁଲ ପିଲାମାନଙ୍କର ୟୁନିଫର୍ମ ଯୋଗାଇ ଆସୁଅଛୁ। ଏହା ଭିତରେ ବି ଆମେ ସେଥିରେ ପିଲାମାନେ ଆମର ମାସକୁ 5000, 4000 ରୋଜଗାର କରିପାରୁଛନ୍ତି। ମାନେ ଆତ୍ମସନ୍ତୋଷ କରୁଛି, ଯାହାକି ମୁଁ ନିଜେ ରୋଜଗାରକ୍ଷମ ହେବା ସହିତ ପିଲାମାନଙ୍କୁ କିଛି ରୋଜଗାର କରାଇ ପାରିଛି।
ତିଆରି କରୁଛୁ, ବିକ୍ରି ବି କରୁଛୁ, ଦୋକାନମାନଙ୍କରେ ବି ଦେଉଛୁ, ପଇସା ବି ରୋଜଗାର କରୁଛୁ। କରୋନା ଟାଇମ୍ରେ ଆଉ ତ କିଛି କରିପାରୁନୁ, କେବଳ ମାସ୍କ ତିଆରି କରୁଛୁ।
ଏଠାରେ ଆମେ ଫାଇଲ୍, ଫୋଲ୍ଡର, ପାଣି ବୋତଲ, ବ୍ୟାଗ୍, ମାସ୍କ ସବୁ ତିଆରି ଶିଖିପାରୁଛୁ। ଆଉ ଯେହେତୁ କରୋନା ପରିସ୍ଥିତି ଚାଲିଛି, ଏଭଳିଆ ପରିସ୍ଥିତିରେ ତ ବାହାରକୁ ନେଇ ହେଉନି କି କୌଣସି ଜିନିଷ କି ବିକ୍ରି ହେଇପାରୁନି। ମାସ୍କ ତିଆରି ସହିତ 3-4 ହଜାର ଟଙ୍କା ରୋଜଗାର କରିପାରୁଛୁ, ନିଜ ଘର ବି ଚଳେଇ ପାରୁଛୁ, ତା ସହିତ ଆମ ପାଠପଢ଼ା ମଧ୍ୟ ଆମେ ଚଳେଇ ପାରୁଛୁ।
ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳରେ ଥିବା 15ରୁ 45 ବର୍ଷର ବୟସର ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯେଉଁମାନେ କମ୍ ପାଠ ପଢ଼ୁଥିବା, ନିରକ୍ଷର, ପାଠ ଛାଡ଼ିକି ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଦିନକୁ 3 ଘଣ୍ଟା ହିସାବରେ ତାଲିମ ଦେଇ ସେମାନଙ୍କୁ କେମିତି ରୋଜଗାରକ୍ଷମ କରିବା ହେଲା ପ୍ରଥମ ଲକ୍ଷ୍ୟ। ଜନଶିକ୍ଷଣ ସଂସ୍ଥାନ ଗ୍ରାମାଞ୍ଚଳରେ ଘରକୁ ଯାଇକିନା ଘରମାନଙ୍କରେ ତାଙ୍କରି ଗାଁରେ 20 ପିଲାଙ୍କୁ ନେଇକିନା ଏକାଠି କରି ଗ୍ରୁପ୍ ଠିକ୍ କରିକି ତାଲିମ ଦେଉଛି। ଏଠି ଢିଅ ସାହିରେ ଆମର ଗୋଟେ ପ୍ରୋଜେକ୍ଟ ଚାଲୁଛି, ଏଇଟା 5 ବର୍ଷ ହେଲାଣି ଏଠି ସେ ଗ୍ରୁପଟାକୁ ହେଇ କରିଥିଲୁ।
ମାସ୍କ ତିଆରି କରି ଏହି ମହିଳାମାନେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ଏ ଦିଗରେ ପ୍ରେରଣା ଯୋଗାଇଛନ୍ତି। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମାନସ କାନୁନଗୋଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।